ଚନ୍ଦ୍ରଗ୍ରହଣର ସର୍ବମୋକ୍ଷ ହୋଇସାରିଛି। ଯାହା ନିର୍ଦ୍ଧାରିତ ସମୟ ଥିଲା ସନ୍ଧ୍ୟା 6ଟା 18 ମିନିଟ୍ରେ ସର୍ବମୋକ୍ଷ ହୋଇଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାରେ ମାତ୍ର 6 ମିନିଟ୍ ପାଇଁ ଦୃଶ୍ୟମାନ ହେଇଛି ଇଏ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରେ ଆଂଶିକ ଗ୍ରହଣ ଦେଖାଯାଇଛି। ଆମେ ଆଂଶିକ ଗ୍ରହଣ ଦେଖିଛନ୍ତି ଭୁବନେଶ୍ୱରରେ, କାହିଁକିନା ପାଗ ମେଘୁଆ ଅଛି, ତେଣୁ ପୂର୍ଣ୍ଣ ଗ୍ରହଣ ଦୃଶ୍ୟମାନ ହେଲା ନାହିଁ। ସେଥିପାଇଁ ଆମେ ଆଂଶିକ ଗ୍ରହଣ ଦେଖିଲୁ। ପୂର୍ଣ୍ଣ ଗ୍ରହଣ ଯେଉଁ 5ଟା 5ରୁ 5ଟା 11 ରହିଥିଲା ସମୟ, ସେ ଭିତରେ ଆମେ ଦେଖିପାରିଲୁ ନାହିଁ। ଯଦିଓ 3ଟା 40ରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିଲା, କିନ୍ତୁ 5ଟା 5ରେ ଆମକୁ ଦୃଶ୍ୟମାନ ହେବାର ରହିଥିଲା। ଆମର ଯେଉଁ ଦିଗ୍ବଳରୁ ବାହାରି ଚନ୍ଦ୍ର ଦୃଶ୍ୟମାନ ହେବାର ଥିଲା, କିନ୍ତୁ ଆଂଶିକ ଭାବରେ ଆମେ ଦେଖିଲୁ ଯେ ମେଘୁଆ ଆକାଶ ଯେହେତୁ ରହିଥିଲା, ସେଇ ସମୟ ଭିତରେ ଆମେ ଦେଖିପାରିଲୁ ନାହିଁ 5ଟା 5ରୁ 5ଟା 11 ଭିତରେ। କିନ୍ତୁ ବର୍ତ୍ତମାନ ସମୟରେ ସର୍ବମୋକ୍ଷ ହେଇଛି। ଆପଣ ଧାର୍ମିକ ପରମ୍ପରା ଅନୁସାରେ କହିପାରନ୍ତି ବର୍ତ୍ତମାନ ସମୟରେ ସର୍ବମୋକ୍ଷ ହେଇଛି। ବିଜ୍ଞାନ ଆଧାରରେ ଆପଣ କହିପାରନ୍ତି, ଯେମିତି କହୁଥିଲେ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଯେ ଛାୟାରୁ ବାହାରିଛି, କିନ୍ତୁ ଉପଛାୟାରୁ ବାହାରିବା ପାଇଁ ଆଉ କିଛି ସମୟ ଲାଗିବ। ବିଜ୍ଞାନ ଭାଷାରେ ସେ କହୁଥିଲେ ଆଉ କିଛି ସମୟ ଲାଗିବ ଉପଛାୟାରୁ ବାହାରିବା ପାଇଁ, ତାପରେ ସ୍ପଷ୍ଟ ଭାବରେ ଆମେ ଚନ୍ଦ୍ରଙ୍କୁ ଦେଖିପାରିବା, ଉଜ୍ଜଳ ଭାବରେ ଦେଖିପାରିବା, ଯେହେତୁ ପୂର୍ଣ୍ଣମୀ ମଧ୍ୟ ରହିଛି। ଏବଂ 25 ମସିହାରେ ଆଉ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ 23 ମସିହାରେ ଆଂଶିକ ଚନ୍ଦ୍ରଗ୍ରହଣର କଥା କହୁଥିଲେ, ଯାହା ରାତ୍ରି ମଧ୍ୟରାତ୍ରି ସମୟରେ ଦେଖିବାକୁ ମିଳିବ। ଏ କଥାଟି ସେ କହୁଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ସର୍ବମୋକ୍ଷ ହେଇସାରିଛି ବର୍ତ୍ତମାନ ସମୟରେ। ଧର୍ମ ଆଧାରରେ ଯେଉଁମାନେ ବର୍ତ୍ତମାନ ସମୟରେ ସ୍ନାନ କରିବେ, ପରବର୍ତ୍ତୀ ସମୟରେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିବେ, ଏସବୁ କାର୍ଯ୍ୟ କରିପାରିବେ, ଯାହା ଧର୍ମ ଆଧାରରେ, ପାଞ୍ଜି ଆଧାରରେ ଯେଉଁ କଥା ଗୁଡ଼ିକ ରହିଛି।